ଖାଁ ଓ ଅଜୟ ଦେବଗନଙ୍କ ପରେ ଏବେ ପାନ ମସଲା ବିଜ୍ଞାପନରେ ଆଉ ଏକ ନାଁ ଯୋଡ଼ି ହୋଇଯାଇଛି। ଏଥର ଅକ୍ଷୟ କୁମାର ପାନ ମସଲାର ଏକ ବିଜ୍ଞାପନ କରି ପ୍ରଚାର କରିବା ଆରମ୍ଭ କରିବା ପରେ ସମାଲୋଚନାର ଶିକାର ହୋଇଛନ୍ତି। କର୍କଟ ଭଳି ଭୟଙ୍କର ରୋଗ ସୃଷ୍ଟିକାରୀ ଦ୍ରବ୍ୟର ପ୍ରଚାର କରିବାକୁ ନେଇ ଅଭିନେତାଙ୍କୁ ଖୁବ୍ ସମାଲୋଚନା କରାଯାଉଛି।
तो ऐसा है कि जनाब, ऑडियंस को भी पता होना चाहिए किसको फॉलो करना चाहिए, किसको नहीं करना चाहिए। एंड जो गलत है सो गलत है। और मैं उनसे यही दरख्वास्त करूंगा कि ऐसी चीज़ों को एंडोर्स ना करें, क्योंकि यस, बिल्कुल जैसे आपने कहा कि लोग देखते हैं, उसे फॉलो करते हैं। सो I hope हम इसे people get the message. जुबान एक हो तो दिल भी एक होने चाहिए। विमल बोलो जुबां केसरी।
ଅକ୍ଷୟ କୁମାରଙ୍କ ଏହି କାମ ପରେ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣ ବୋର୍ଡ ସିବିଏଫ୍ସିର ପୂର୍ବତନ ମୁଖ୍ୟ ପହଲାଜ ନିହାଲିନୀ ମଧ୍ୟ ତାଙ୍କୁ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ଜଣେ ଅଭିନେତା କର୍କଟ ରୋଗକାରକ ଦ୍ରବ୍ୟର ପ୍ରଚାର କିପରି କରୁଛନ୍ତି? ଅକ୍ଷୟ କୁମାର ଟିଭିରେ ଜୁବାନ କେସରୀ କହିବା ପରେ ପ୍ରହ୍ଲାଦ ନିହାଲିନୀ ତାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଗୋଟେ ପଟେ ଜଣେ ସୁପରଷ୍ଟାର ଅଭିନେତା ସିଗାରେଟରେ ନୁହେଁ, ସାନିଟାରୀ ନାପକିନରେ ଟଙ୍କା ଖର୍ଚ୍ଚ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଉଛନ୍ତି, ହେଲେ ଅନ୍ୟପଟେ ସେହି ଅଭିନେତା ପାନ ମସଲା ଖାଇବାକୁ ପ୍ରଚାର କରୁଛନ୍ତି। ହେଲେ ଏସବୁ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।